ନବରଙ୍ଗପୁରର ରାଇଘର ସରଗୁଲି ଗାଁ ନିକଟରୁ ଉଦ୍ଧାର ହୋଇଥିବା ଦୁଇଟି ଟିଫିନ୍ ବୋମାକୁ ନିଷ୍କ୍ରିୟ କରିବାକୁ ଉଦ୍ୟମ ଚାଲିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବୋମାକୁ ନିଷ୍କ୍ରିୟ କରାଯାଇଥିବା ବେଳେ ଆଉ ଏକ ବୋମାକୁ ନିଷ୍କ୍ରିୟ କରିବାକୁ ପ୍ରୟାସ ଚାଲିଛି। ଗତକାଲି ସରଗୁଲି ଗାଁ ନିକଟ ରାସ୍ତାକଡ଼ରେ ଟିଫିନ୍ ମଧ୍ୟରେ ବୋମା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ରାଇଘର ପୋଲିସ ବୋମା ଦୁଇଟିକୁ ଜବତ କରିବା ସହ ଲୋକମାନଙ୍କୁ ବୋମା ନିକଟରୁ ଦୂରେଇ ରଖିଥିଲା। ଏହାପରେ ବୋମା ନିଷ୍କ୍ରିୟକାରୀ ଟିମ୍କୁ ଖବର ଦିଆଯାଇଥିଲା। ଘଟଣାସ୍ଥଳକୁ କିପରି ଓ କିଏ ଟିଫିନ୍ ବୋମା ଆଣିଲା ତାହା ଜଣାପଡ଼ିନାହିଁ। ସେପଟେ ଟିଫିନ୍ ବୋମା ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ବର୍ତ୍ତମାନ ସିଚୁଏସନ୍ ତ ଗାଁରେ ଗୋଟେ ଭୟଭୀତ ବି ହେଇଯାଇଛି, ଏମିତି କେବେ ହେଇନଥିଲା। ଆଉ କାଲି ଏଇ ଜିନିଷଟା ଦେଖାଗଲା। ଆଉ ଏବେ ପ୍ରଶାସନ ସମସ୍ତେ ତ ଆସୁଛନ୍ତି, ସେମାନେ ବି ଚେକ୍ କରି ଦେଖିଲେଣି ଅରିଜିନାଲ୍ ଏଇଟା ବୋମ୍। ଏବେ ସମସ୍ତେ ଆସିକରି ଦେଖୁଛି କ'ଣ କରିବ କ'ଣ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ବର୍ତ୍ତମାନ ଆଉ ଏକ ଟିଫିନ୍ ବୋମାକୁ ନିଷ୍କ୍ରିୟ କରାଗଲାଣି କି? ନିଷ୍କ୍ରିୟକାରୀ ଟିମ୍ ଏହାକୁ ନେଇ କ'ଣ କହୁଛି ଏବଂ କିଏ ଏଠାରେ ଆଣିକି ଟିଫିନ୍ ବୋମା ରଖିଛି ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ହଁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ସକାଳଠୁ ଯୋଉ ବହୁତ ସମୟ ଧରି ପ୍ରୟାସ କରିବା ପରେ ଗୋଟିଏ ବୋମାକୁ ନିଷ୍କ୍ରିୟ କରିବାରେ ବୋମା ନିଷ୍କ୍ରିୟ ଦଳ ସଫଳ ହେଇଛନ୍ତି। ଆଉ ଗୋଟେ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଇଘର ପୋଲିସ ସହିତ ଆମେ ଯାହା କଥା ହଉଥିଲୁ, ତାଙ୍କର ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ମାଝୀ ବାବୁ, ତାଙ୍କ କହିବା କଥା ଯେ ଏ ଟିଫିନ ବୋମା କିଏ ଆଣିଲା ଏବଂ କିଏ ପ୍ରଥମେ ତାକୁ ଦେଖିଲା, ତାକୁ ଧରିକି ଆମେ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଏବଂ ଯେହେତୁ ମୁଁ କହି ରଖେ ଯେ ଉମର ରାଇଘର ଅଞ୍ଚଳରେ ପୂର୍ବରୁ ମଧ୍ୟ ମାଓବାଦୀ ମାନେ ବିଭିନ୍ନ ବହୁତ ଥର ତାଙ୍କର ଯୋଉ କାର୍ଯ୍ୟକଳାପ ସେମାନେ ଜାରି ରଖିଥିଲେ ଏବଂ ବହୁତ ଜାଗାରେ ହତ୍ୟା ମଧ୍ୟ କରିଥିଲେ। ତ ତାକୁ ଧରିକିରି ଏଥିରେ ନକ୍ସଲଙ୍କର ସମ୍ପୃକ୍ତି ଅଛି କି ଅନ୍ୟ କୌଣସି ଦୁର୍ବୃତ୍ତ ମାନେ ୟାକୁ ସେଇ ଜାଗାରେ କୋଉ ଗୋଟେ ଜାଗାରେ ତାକୁ ଖଞ୍ଜିବା ପାଇଁ ପ୍ଲାନ୍ କରିଥାଇ ପାରନ୍ତି, ଏସବୁ ଜିନିଷକୁ ଦିଗକୁ ସେ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ତ ଯାହା ଜଣା ପଡୁଛି ଏଥିରେ ନକ୍ସଲ ଲିଙ୍କ ଅଛି ନା କୌଣସି ଦୁର୍ବୃତ୍ତ କୌଣସି ଗୋଟେ ପ୍ଲାନ୍ କରିବା ପାଇଁ, ମାନେ ଚକ୍ରାନ୍ତ କରିବା ପାଇଁ।
ସ୍ଥାନୀୟ ଲୋକେ କଣ କହୁଛନ୍ତି କାର୍ତ୍ତିକ?
ସ୍ଥାନୀୟ ଲୋକଙ୍କ କହିବା କଥା ବର୍ତ୍ତମାନ ସୁପ୍ରିୟା, ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଭୟ ଜାଗୃତ ହେଇଛି, କାହିଁକି ନା ଟିଫିନ ବୋମା ସେମାନେ କେବେ ରିଏଲି ନିଜ ଆଖିରେ ଦେଖିନଥିଲେ, ଯାହା ଶୁଣିବାକୁ ପାଉଥିଲେ ପେପର ପତ୍ରିକାରେ, କିନ୍ତୁ ଦେଖିପାରିନଥିଲେ। କିନ୍ତୁ ତାଙ୍କ ଗାଁର
କିଏ ଏଠାକୁ ଟିଫିନ ବୋମା ଆଣିଛି ଏବଂ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ନିଷ୍କ୍ରିୟକାରୀ ଟିମ୍ ଗୋଟିଏ ବୋମାକୁ ବର୍ତ୍ତମାନ ସମୟରେ ନିଷ୍କ୍ରିୟ କରିଛନ୍ତି, ଆଉ ଗୋଟିଏ ନିଷ୍କ୍ରିୟ ପାଇଁ ଉଦ୍ୟମ ଜାରି ରହିଛି। ଅନେକ ଧନ୍ୟବାଦ କାର୍ତ୍ତିକ ଅଧିକ ସୂଚନା ପାଇଁ।